ତ ତୁ ସେଠି ତାକୁ ଚୁପ୍ କରିବା ବଦଳରେ ତୁ ମତେ ଚୁପ୍ କରୁଛୁ। ଏଇ କଣ କହିଲୁ, କଣ କହିଲୁ ପିହୁ, କଣ କହିଲୁ? ଆରେ ମୁଁ କେତେବେଳେ କଣ କହିଲି? ତମେ ମା ଆଜ୍ଞା କହିଲ, ତମେ କେସ୍ କଲ, ତମେ କମ୍ପ୍ଲେନ ଦେଲ। ମାନେ
ଇଏ ହଉଛି ତାଙ୍କର ଭଦ୍ରାମି, ଇଏ ହଉଛି ତାଙ୍କର ଏଜୁକେସନ, ଇଏ ହଉଛି ତାଙ୍କର ସଂସ୍କାର। ଅଭଦ୍ର ଲୋକ, ସରି, ଭଦ୍ର ଲୋକଙ୍କର ଅଭଦ୍ର ଚେହେରା।
ଆଉ ଗୋଟେ କଥା କଣ ଜାଣିଛ? ଭୁବନେଶ୍ୱର ମୁଣ୍ଡା ଯିଏ ଏଜୁକେଟେଡ ଦେଖେଇ ହୁଏ, ଯିଏ ଲୋକମାନଙ୍କୁ ପ୍ରବଚନ ଦିଏ, ମତେ କହୁଛି ପିହୁକୁ ତୁ ଭିତରୁ କାହିଁକି ଟାଣିଲୁ, ତୁ ପିହୁ ଉପରେ ଭିଡିଓ କାହିଁକି କଲୁ, ମୋ ଉପରେ କରିଥାନ୍ତୁ, ମୋ ବାପା ଉପରେ କରିଥାନ୍ତୁ, ମୋ ଭାଇ ଉପରେ କରିଥାନ୍ତୁ। ବାପା ଠାରୁ ବଡ ହେଇଗଲା କିଏ? ପିହୁ।
ମୁଣ୍ଡା ଭାଇ ଯାହା କୁହ ପଛେ, ତମେ ପ୍ରୁଭ କରିଦେଲ ତମେ ଏଜୁକେଟେଡ ବୋଲି। ଭାଇ, ବାପା ମାଙ୍କୁ କହିଥିଲେ ତମକୁ କିଛି ଫରକ ପଡିନଥାନ୍ତା, କିନ୍ତୁ ପିହୁକୁ କହିଲେ ତମକୁ ମିର୍ଚି ଲାଗିଗଲା। ୱା ଭାଇ, ଆରେ ମାଧିଆ, ସେଠି କଣ ବାଳ ଛେଣ୍ଡଉଛୁ, ଏଠି କିଛି ତାଳି ମାରେ। ମୁଣ୍ଡା ଭାଇ ଗୋଟେ ବଢିଆ ଜିନିଷଟା ପ୍ରୁଭ କଲେ। ହଁ।
ମୋ ଉପରେ କିଛି ରିପ୍ଲାଏ ବନେଇବା ପାଇଁ ହିଁ ଚାହୁଁନଥିଲି, ସେଥିପାଇଁ ହିଁ ମୁଁ ପୋଲିସର ସାହାରା ନେଲି। ମୁଁ ନେଇନି, ସିଏ ନେଲା। ତାକୁ ଘର ଲୋକ ତାର ଫୋର୍ସ କଲେ କି ତମେ ଯାଇକି ଏଫଆଇଆର୍ ଦିଅ, ତ ସିଏ ଏଫଆଇଆର୍ ଦେଲା।
ଆଚ୍ଛା ମୁଣ୍ଡା ଭାଇ, ପୁତୁଲ ଭାଇ ତମ ଭାଉଜ ତମ ଗର୍ଲଫ୍ରେଣ୍ଡକୁ ଏତେ ଖରାପ କଥା କହିଲେ, ତାଙ୍କର ଗୋଟେ ବାଳ ମୁଖା କରିପାରିଲନି, କିନ୍ତୁ ପାତ୍ର ଭାଇ ଗୋଟେ 5 ସେକେଣ୍ଡର ଭିଡିଓ କ୍ଲିପ ପକେଇଥିଲେ, ତମେ ତାଙ୍କ ନାଁରେ କେସ୍ କରିଦେଲ। ବାহ, ଆଉ ମାନେ କଣ ଜାଣିଛ? ତମେ ଡରିଗଲ ପୁତୁଲ ଭାଇକୁ। ମୁଣ୍ଡା ଭାଇ, ମୁଁ ଗୋଟେ ସଜେସନ ଦଉଛି, ପ୍ଲିଜ ମାନି ନବ। ଏଇ ଯୋଉ ବସିକି ଜ୍ଞାନ ପେଲୁଛ ଦୁନିଆକୁ, ତା ଦେହରୁ ଟିକେ ଜ୍ଞାନ ତମ ଗାର୍ଲଫ୍ରେଣ୍ଡକୁ ପେଲି ଦିଅ। ହଁ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଭଦ୍ରମୁଖା ପିନ୍ଧିଥିବା ଲୋକମାନଙ୍କୁ ଅଭଦ୍ରମୁଖା ପିନ୍ଧେଇବା। ବୁଝିପାରିଲନି? ଆସ ଦେଖଉଛି।
ମୁଁ କାଲି ଗୋଟେ ଭିଡିଓ ବନେଇଥିଲି, ଇଏ ହଉଛି ସେଇ ଭିଡିଓ, ଭୁବନେଶ୍ୱର ମୁଣ୍ଡା ଭର୍ସେସ ଜଟଣୀ ଗୁଣ୍ଡା। ନା ଏଥିରେ ମୁଁ ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ କରିଛି, ନା ଏଥିରେ ମୁଁ ତା ଗର୍ଲଫ୍ରେଣ୍ଡକୁ ରୋଷ୍ଟ କରିଛି, ନା ଏଥିରେ ମୁଁ ତା ଗର୍ଲଫ୍ରେଣ୍ଡକୁ କିଛି ଖରାପ କହିଛି। ବଟ୍ କାଲି ରାତି 10:30 ବେଳେ ମତେ ଫୋନ କରି ଭୁବନେଶ୍ୱର ମୁଣ୍ଡା ଆଉ ତା ଗର୍ଲଫ୍ରେଣ୍ଡ ପିହୁ ମୋ ମା ଭଉଣୀ କି ଗାଳି ଦେଇଛନ୍ତି। ଏଭଳିଆ ଗାଳି କାନ ଶୁଣିବ ନାହିଁ, ଏଭଳିଆ ଗାଳି କୋଉ ଏଜୁକେଟେଡ ପର୍ସନ, କୋଉ ଶିକ୍ଷିତ ଲୋକ ବି କହିବ ନାହିଁ।
ଆରେ ଭାଇ, ତମେ କଣ ମାଇଲା ଭଳିଆ ମାରୁଛ? ଅଖାଡୁଆ ମାରୁଛ, କଷ୍ଟ ହଉଛି, ଟିକେ ଆରାମସେ ମାର। ଆରେ ରୋଷ୍ଟ ମାରିବା କଥା କହୁଛି।
ଆଗ ମୁଁ ତମକୁ ଗୋଟେ ଭିଡିଓ କ୍ଲିପ ଦେଖଉଛି। ସିଏ ନାଲିଆ ସାର୍ଟ ପିନ୍ଧିଲା ବୋଲି ତମ ନଜରରେ ସେ ଛପରି ହେଇଗଲା, ତାହେଲେ ଏ ମ୍ୟାଡମ ଜଣକ ନାଲିଆ ଡ୍ରେସ ପିନ୍ଧିଛନ୍ତି, ଆଙ୍କୁ କଣ କହିବ? ଛପରିଆଣୀ ନା ଛପରିଆଣୀ ପ୍ରୋ ମ୍ୟାକ୍ସ?
ଏଠି ଭାଇ ତା ନାଁ ଧରୁଛନ୍ତି ନା ତାକୁ ଖରାପ ଭାଷାରେ ଗାଳି ଦେଇଛନ୍ତି, ଫିର ବି ତାଙ୍କୁ ମିର୍ଚି ଲାଗିଲା। ରାତି 10:30ରେ ଫୋନ କରି ପାତ୍ର ଭାଇଙ୍କର ମା ଭଉଣୀ ନେଲେ। ଏକଥା ମୁଁ କହୁନି, ପାତ୍ର ଭାଇଙ୍କ ମୁହଁରୁ ଶୁଣି ନିଅ।
ଭାଇ ନମସ୍କାର ଭାଇ।
ନମସ୍କାର।
ଭାଇ ଜାଣିପାରୁଛନ୍ତି? ଦେଖା ହେଇଥିଲା ସାହସ ବୟ ନାଁରେ ମୋର ଚ୍ୟାନେଲ ଅଛି।
କଣ ସେ?
ସାହସ ବୟ ନାଁରେ ଚ୍ୟାନେଲ ଅଛି, ଆପଣଙ୍କ ସହିତ ଦେଖା କରିଥିଲି, ଦି ଜଣ ଭାଇ ଯାଇ ଦେଖା କରିଥିଲି, ମନେ ପଡୁଛି? ସାହସ ବୟ ଯୋଉ ମୋର ଯୋଉ ମାସ୍କ ଅଛି ମୁହଁରେ।
ହଁ, ମାସ୍କ ପିନ୍ଧା, ହଁ ମନେ ପଡିଲା, ଏବେ ମନେ ପଡିଲା। ହଁ, ମାସ୍କ ପିନ୍ଧି ଭିଡିଓ ବନା ତ?
ଆଜ୍ଞା।
ଆଚ୍ଛା, କୁହ କୁହ, କଣ ଏତେ ଦିନ ପରେ?
ଏତେ ଦିନ ପରେ କଣ ଭାଇ, ଦେଖିଲି ତ ଗୋଟେ କଣ୍ଟେଣ୍ଟ ଆପଣଙ୍କର ଭୁବନେଶ୍ୱର ମୁଣ୍ଡା ଉପରେ ଗୋଟେ ଆପଣ ଭିଡିଓ ପକେଇଛନ୍ତି। କଣ କେସ୍ ଫେସ୍ ଭାଇ, କଣ ହେଇଛି ସେ କେସ୍ ଏମିତି? ଆପଣ ତ ସେମିତି କିଛି କହିନଥିଲେ, ନର୍ମାଲି ଭିଡିଓ ଥିଲା, ଆପଣ ଦି ଜଣ ମାନେ ତାକୁ ସପୋର୍ଟ କରିକି, ମାନେ ଭୁବନେଶ୍ୱର ମୁଣ୍ଡା ସପୋର୍ଟ କରିକି ଭିଡିଓ ମାନେ ବନେଇଥିଲେ।
କଣ ଆଉ କହିବ, କେସ୍ କଣ, ଯଦି ପାଠ ପିଲା ନିଜକୁ କହୁଥିବା ଏଜୁକେଟେଡ ପିଲା ଯଦି ଏମିତି କରିବେ, ତମେ ତ ଯଦି ଦେଖିଥିବ ମୋ ଭିଡିଓ, ମୁଁ ନା ମୁଣ୍ଡାକୁ ରୋଷ୍ଟ କରିଛି ନା ତା ଗର୍ଲଫ୍ରେଣ୍ଡ କିଛି କହିଛି। ଗୋଟେ ଏକ୍ଜାମ୍ପଲ ପାଇଁ ଦେଖେଇଥିଲି କି ଏ ଝିଅ ବି ଗୋଟେ ନାଲିଆ ଡ୍ରେସ ପିନ୍ଧିଛି। ଯଦି ସେ ଟୋକା ନାଲିଆ ଡ୍ରେସ ପିନ୍ଧିଲା ସେ ଛପରି ହେଇଗଲା, ତାହେଲେ ଏ ଝିଅ ନାଲିଆ ପିନ୍ଧିଛି, ଇଏ କଣ ଛପରିଆଣୀ? ସେ ଏତିକି କଥା। ଆଉ ତୁ ଯାଇକି ମୋ ନାଁରେ ମାନେ ଗୋଟେ ଆଲିଗେସନ ଲଗେଇଛନ୍ତି, କମ୍ପ୍ଲେନ କରିଛନ୍ତି। ଠିକ ଅଛି, କମ୍ପ୍ଲେନ ତ କଲ କଲ, କିନ୍ତୁ ତା ପୂର୍ବ ଦିନ ରାତି 10:30ରେ ମତେ ଫୋନ କରିକି ମୋ ମାକୁ ସୋଦାସୋଦି କରିଛନ୍ତି।
ମାନେ କିଏ ଭୁବନେଶ୍ୱର ମୁଣ୍ଡା ଫୋନ କରି ଶୋଧିଲେ? ମାନେ
ଭୁବନେଶ୍ୱର ମୁଣ୍ଡା ମତେ ଫୋନ କରିଥିଲେ, ମୁଁ ଆଗ ଉଠେଇଲି ନାହିଁ କାରଣ ଘରେ ଥିଲି। ତ ବାହାରକୁ ଯାଇକି ମୁଁ ଆଉଥରେ ମାନେ ଫୋନ କଲି। ତ ତାଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେଲା, ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ଭିତରେ ସବୁ ତାଙ୍କ ଗର୍ଲଫ୍ରେଣ୍ଡ କିଏ ତାଙ୍କ ପଛରେ ଥିଲେ, ତାଙ୍କ ଗର୍ଲଫ୍ରେଣ୍ଡ, ମୁଁ ତାଙ୍କ ଭଏସ ଜାଣିପାରୁଛି। ତ ସେ ଫୋନ କଲେ, କହିଲେ ମୁଁ ପିହୁ କହୁଛି, ପିହୁ କହୁଛି, ପିହୁ କହୁଛି। ତ ମୁଁ ତାଙ୍କୁ ଇଗ୍ନୋର।
ସେ ନାଁ କହିଲେ ବି ତାଙ୍କର?
ହଁ। ସେ କହିଲେ ପିହୁ କହୁଛି। ତ ମୁଁ ତାଙ୍କୁ ଇଗ୍ନୋର କଲି। ମୁଁ କହିଲି ରାତିରେ କଣ ହବ କଥା ହବା ଦରକାର କହୁନ, ଗୋଟେ ଝିଅ ସାଙ୍ଗେ କଥା ହଉଥିବି, ମିଛରେ ଆଲିଗେସନ ଲଗେଇ ଦଉଥିବ, ସେ ଯୋଉ ଆଇନ କାନୁନ ଖାଲି ଝିଅଙ୍କ ପାଇଁ, ପୁଅଙ୍କ ପାଇଁ କିଛି ନାହିଁ। ତ ମୁଁ ଯେତେବେଳେ ଇଗ୍ନୋର କଲି ତ ତାଙ୍କୁ ବୋଧେ ବାଧିଛି କି ଆମେ ଗୋଟେ ଏଜୁକେଟେଡ ଲୋକ, ଆମର ଗୋଟେ ଫ୍ୟାନ ଫଲୋଇଂ ଭଲ ଅଛି।
ଆଚ୍ଛା, ଏଜୁକେଟେଡ।
ହଁ, ଆଉ ଇଏ ମତେ ରିପ୍ଲାଏ ଦଉନି, ମାନେ ମୋ ସହିତ କଥା ହଉନି ହେଲା। ତ ତାକୁ ଟିକେ କଷ୍ଟ ହେଇଛି, ବାଧିଛି, ସେ ସବୁ ଡାଇରେକ୍ଟ ଆଜ୍ଞା କହିଛି।
ମାନେ ତାଙ୍କ ଗାର୍ଲଫ୍ରେଣ୍ଡ କହିଲେ ମାଗିଆ ପୁରା?
ହଁ, ତାଙ୍କ ଗର୍ଲଫ୍ରେଣ୍ଡ ପୁରା ଡାଇରେକ୍ଟ ମାଗିଆ କହିଲା। ହେଲା।
ଥରେ ନୁହଁ, ଦି ତିନି ଥର କହିଛି, ହେଲା କି?
ସେଠି ଭୁବନେଶ୍ୱର ମୁଣ୍ଡା ପାଖରେ ଥିଲେ?
ହଁ, ତ ମୁଁ ଭୁବନେଶ୍ୱର ମୁଣ୍ଡା ଯୁକ୍ତିତର୍କ ହଉଛି, ଭୁବନେଶ୍ୱର ମୁଣ୍ଡା ପାଖରେ ଥିଲା କି ସେ କନଫରେନ୍ସ ଥିଲା ମୁଁ କହିପାରିବିନି, କିନ୍ତୁ ମତେ ଲାଗିଲା ସେ ଭୁବନେଶ୍ୱର ମୁଣ୍ଡା ପାଖରେ ଥିଲା ଭଳିଆ। ତ ମୁଁ ତାକୁ କହୁଛି, ତୁ ଗୋଟେ ଝିଅଟେ ବୋଲି ମୁଁ ଚୁପ୍ ରହୁଛି, ନହେଲେ ତୋ ଠାରୁ ଅଧିକା ଗାଳି ମୁଁ ଶିଖିଛି। ତ ମୁଣ୍ଡା ସେଠି ତାକୁ ବନ୍ଦ କରିବା କଥା କି ତୁ କାହିଁ ଗୋଟେ ପୁଅ ପିଲା ଗାଳି କରୁଛୁ?
ଅବଭିୟସଲି, 10:30 ରାତିରେ ଗୋଟେ ଝିଅ
ଛାଡ, ଶୁଣ, 10:30 ଛାଡ, ତୁ ଗୋଟେ ପୁଅଟେ ଅଛୁ, ତ ଗୋଟେ ପୁଅଟେ ଯେହେତୁ କଥାଟା ହଉଛି, ଗୋଟେ ଝିଅ ଉପରେ ପଡିକିରି, ଉପରେ ଚଢିକିରି ମାନେ କହିବା କଣ ଦରକାର? ଯଦି ସେ କହିଦେଲା ରଗରେ, ତୁ ସେଠି ତାକୁ ଚୁପ୍ କରିବା କଥା, ଯେହେତୁ ତୁ ତା ବୟଫ୍ରେଣ୍ଡ, ସେ ତୋ ଗର୍ଲଫ୍ରେଣ୍ଡ ହେଲା। ଯାହାହେଲେ
ତାପରେ ଆପଣଙ୍କର
ଶୁଣ, ଯାହାହେଲେ ବି ଗୋଟେ ପୁଅର ମାନ ସମ୍ମାନଟା ଉଚ୍ଚାରେ ରହି ନା ନାଇଁ? ଯାହାହେଲେ ଯେତେ ତମେ ଯେତେ ଝିଅ ପିଲାମାନେ ଆଗକୁ ପଳାନ୍ତୁ, ଯାହାହେଲେ ପୁଅ ପିଲା ଟିକେ ଉପରେ ରୁହେ, ହେଲା କି? ତ ତୁ ସେଠି ତାକୁ ଚୁପ୍ କରିବା ବଦଳରେ ତୁ ମତେ ଚୁପ୍ କରୁଛୁ। ଏଇ କଣ କହିଲୁ, କଣ କହିଲୁ ପିହୁ, କଣ କହିଲୁ? ଆରେ ମୁଁ କେତେବେଳେ କଣ କହିଲି? ତମେ ମା ଆଜ୍ଞା କହିଲ, ତମେ କେସ୍ କଲ, ତମେ କମ୍ପ୍ଲେନ ଦେଲ, ମାନେ
ଇଏ ହଉଛି ତାଙ୍କର ଭଦ୍ରାମି, ଇଏ ହଉଛି ତାଙ୍କର ଏଜୁକେସନ, ଇଏ ହଉଛି ତାଙ୍କର ସଂସ୍କାର। ଅଭଦ୍ର ଲୋକ, ସରି, ଭଦ୍ର ଲୋକଙ୍କର ଅଭଦ୍ର ଚେହେରା। ଏମ ଏସ୍ ପାତ୍ର ଭାଇ ଗୋଟେ 5 ସେକେଣ୍ଡର ଭିଡିଓ ପକେଇ ତମକୁ ଏକ୍ଜାମ୍ପଲ ଦେଇଥିଲେ, ଆଉ ତମକୁ ମ୍ୟାଡାମ ବି କହିଥିଲେ, ତମ ନାଁ ବି ଧରିନଥିଲେ, ଫିର ବି ତମକୁ ମିର୍ଚି ଲାଗିଲା ତମକୁ ଛପରି କହିଥିଲେ ବୋଲି। ଆଚ୍ଛା ମୁଣ୍ଡା ଭାଇ, ଟିକେ ଭାବ, ତମେ ଡାଇରେକ୍ଟ ପୁତୁଲ ଭାଇର ନାଁ ତାକୁ ଛପରି କହିଲ, ତାକୁ ଖରାପ ଲାଗିବନି ନା? ତମର ଏକା ଇଜ୍ଜତ ଅଛି, ଆଉ କାହାର ନାହିଁ? ମୁଁ ଦେଖିବାରେ ପୁତୁଲ ଭାଇ କିଛି ଭୁଲ କରିନି।
ବାସ୍ ଏତିକି। ପୁତୁଲ ଯଦି ନାଲିଆ ଡ୍ରେସ ପିନ୍ଧିଲା ସେ ଛପରି ହେଇଗଲା, ତ ସେଇ ଉଦାହରଣ ଦେବା ପାଇଁ ମୁଁ ଗୋଟେ ଝିଅର ଫଟୋ ଦେଖେଇଥିଲି, ଗୋଟେ ଝିଅର ଭିଡିଓ ଦେଖେଇଥିଲି। ଯଦି ଗୋଟେ ଟୋକା ନାଲିଆ ଡ୍ରେସ ପିନ୍ଧିଲା ଛପରି ହେଇଗଲା, ତାହେଲେ ଗୋଟେ ଟୋକି ନାଲିଆ ଡ୍ରେସ ପିନ୍ଧିଲା ତାହେଲେ ସେ କଣ ହବ? ଛପରି ଆଣି। ବାସ୍ ଏତିକି।
ଆରେ ପାତ୍ର ଭାଇ, ତମେ ଭୁଲ କରିଛ। ତମକୁ ସେଠି ଛପରିଆଣି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ କହିବାର ଥିଲା। ଆରେ କିଛି ନ କହିକି କେସ୍ ଖାଇଲ, କିଛି କହିକିରି କେସ୍ ଖାଇଥାନ୍ତ। ଆରେ ମୁଣ୍ଡା ଭାଇ, ତମେ 5 ସେକେଣ୍ଡ ଭିଡିଓରେ ଏମିତି ହଉଛ, ଯଦି ପାତ୍ର ଭାଇ ପୁରା ଡେଡିକେଟଲି 7-8 ମିନିଟ୍ ଗୋଟେ ଭିଡିଓ ଆଣିଥାନ୍ତେ, ମୁଁ ଭାବୁଛି ତମେ ପଛପଟେ ଗୋଟେ କିଳା ପୁରୀ ନେଇ ଗାଁ ଛକରେ ବସେଇ ଦେଇଥାନ୍ତ।
କହିଲେ କଣ ହଉଛି, କଣ ହଉଛି, କଣ ହଉଛି ଇଏ? ବାରମ୍ବାର ତମେ ପିହୁ ଉପରେ ଭିଡିଓ କରୁଛ, ବାରମ୍ବାର ପିହୁକୁ ଭିଡିଓ ଭିତରୁ ଟାଣୁଛ। ଆରେ ଟାଣିବି କଣ? ତୁ କଣ ଯାହାକୁ ରୋଷ୍ଟ କରୁ ପଚାରିକି ରୋଷ୍ଟ କରୁ କରିବି କି ନାହିଁ? ଯଦି ପିହୁକୁ ରୋଷ୍ଟ କଲେ ଏତେ କଷ୍ଟ ହେଇଯାଉଛି, ତାହେଲେ ଦୁବ ବରକୋଳି ପତ୍ର ଦେଇକି ଘରେ ପୂଜା କର ନା।
ହଁ, ପୂଜା ସହିତ ରୋଷ୍ଟ ମାରିବା ବି ଛାଡ଼ିଦିଅ। ତମକୁ ରୋଷ୍ଟ ମାରିଲେ ତମର ଫାଟିକି 17 ଫାଳ ହେଇଗଲା, ତ ତମେ ତ କାହାକୁ ଛାଡ଼ିଲ, ସମସ୍ତଙ୍କୁ ରୋଷ୍ଟ ମାରୁଛ। ଟିକେ ଭାବ, ତମେ ଯାହାକୁ ରୋଷ୍ଟ ମାରୁଛ ତାଙ୍କର କୁଆଡ଼େ ଫାଟିଥିବ। ଯଦି ବୁଝିପାରିଛ, ରୋଷ୍ଟ ମାରିବା ଛାଡ଼ିଦିଅ।
ଭୁବନେଶ୍ୱର ମୁଣ୍ଡା ସହ ମୁଁ କଥା ହଉଛି, ପିହୁ ମ୍ୟାଡାମ ପଳେଇ ଆସିଲେ, ମୁଁ ପିହୁ, ମୁଁ ପିହୁ, ମୁଁ ପିହୁ କହୁଛି। ମୁଁ ତାଙ୍କୁ ଇଗ୍ନୋର କଲି, କାହିଁକି ନା ରାତି 10:30 ବେଳେ ଗୋଟେ ଝିଅ ସହିତ କଥା ହବ ମୁଁ ଭାବିଲି ଠିକ ନୁହଁ। ଗୋଟେ ଝିଅ ସହିତ କଥା ହଉଥିବି, ମିଛ ଆଲିଗେସନ ଲଗେଇଦବ, କାହିଁକି ନା ଆଜିକାଲିର ନ୍ୟାୟ ସବୁ ଝିଅ ପିଲାମାନଙ୍କ ପାଇଁ। ମୁଁ କଥା ହଉଥିବି, ମତେ ଫସେଇ ଦଉଥିବ, ତ ସେଥିପାଇଁ ମୁଁ ଇଗ୍ନୋର କଲି। ଯେତେବେଳେ ଇଗ୍ନୋର କଲି, ମ୍ୟାଡାମ ସବୁ ଷ୍ଟାର୍ଟ କରିଦେଲେ ଏଜୁକେସନାଲ ୱାର୍ଡ, ମା ଆଜ୍ଞା, ମା ଆଜ୍ଞା, ମା ଆଜ୍ଞା। ମୁଁ ତାଙ୍କୁ ଏ କଥା ବି କହୁଛି, ତମେ ଗୋଟେ ଝିଅ ବୋଲି ମୁଁ ଚୁପ୍ ରହୁଛି, ନହେଲେ ତମଠୁ ଅଧିକା ଗାଳି ମୁଁ ବି ଶିଖିଛି, ମୁଁ ବି କହିପାରିବି।
ଆରେ ପାତ୍ର ଭାଇ, ଇଏ ହେଲେ ଭୁବନେଶ୍ୱର ମୁଣ୍ଡା। ଇଏ ନାଁ ସହିତ ତାଙ୍କ ଗର୍ଲଫ୍ରେଣ୍ଡ ଉପରେ ବରାବର ହବାର ଅଛି ନା। ଇଏ ମୁଣ୍ଡା ହେଲେ ସେ ଗୁଣ୍ଡା, ସରି, ସେ ଗୁଣ୍ଡି ହେବେ ନା।
ତାପରେ ଭୁବନେଶ୍ୱର ମୁଣ୍ଡା ତାଙ୍କ ସପୋର୍ଟରେ ଆସିକି କହୁଛନ୍ତି, ହେ କଣ କହିଲୁ, କଣ କହିଲୁ, କଣ କହିଲୁ? ଗୋଟେ ଝିଅ ଆଉ ଗୋଟେ ପୁଅକୁ ମା ଘିଆ କହୁଛି, ତାକୁ ମନା କରିବା ବଦଳରେ ମୋ ଉପରେ ଚଢୁଛି କି ତୁ କାହିଁକି ତାକୁ କହୁଛୁ?
ଆରେ ପାତ୍ର ଭାଇ, ସେ ୱାର୍ଡର ମିନିଂ ହଉଛି ମାକୁ ପ୍ରଣାମ, ଏଜୁକେଟେଡ ପିଲାଙ୍କ ପାଇଁ।
ଆଉ ଗୋଟେ କଥା କଣ ଜାଣିଛ? ଭୁବନେଶ୍ୱର ମୁଣ୍ଡା ଯିଏ ଏଜୁକେଟେଡ ଦେଖେଇ ହୁଏ, ଯିଏ ଲୋକମାନଙ୍କୁ ପ୍ରବଚନ ଦିଏ, ମତେ କହୁଛି ପିହୁକୁ ତୁ ଭିତରୁ କାହିଁକି ଟାଣିଲୁ, ତୁ ପିହୁ ଉପରେ ଭିଡିଓ କାହିଁକି କଲୁ, ମୋ ଉପରେ କରିଥାନ୍ତୁ, ମୋ ବାପା ଉପରେ କରିଥାନ୍ତୁ, ମୋ ଭାଇ ଉପରେ କରିଥାନ୍ତୁ। ବାପା ଠାରୁ ବଡ ହେଇଗଲା କିଏ? ପିହୁ।
ମୁଣ୍ଡା ଭାଇ, ଯାହା କୁହ ପଛେ, ତମେ ପ୍ରୁଭ କରିଦେଲ ତମେ ଏଜୁକେଟେଡ ବୋଲି। ଭାଇ, ବାପା ମାଙ୍କୁ କହିଥିଲେ ତମକୁ କିଛି ଫରକ ପଡିନଥାନ୍ତା, କିନ୍ତୁ ପିହୁକୁ କହିଲେ ତମକୁ ମିର୍ଚି ଲାଗିଗଲା। ୱା ଭାଇ, ଆରେ ମାଦିଆ, ସେଠି କଣ ବାଳ ଛେଣ୍ଡଉଛୁ, ଏଠି କିଛି ତାଳି ମାରେ। ମୁଣ୍ଡା ଭାଇ ଗୋଟେ ବଢିଆ ଜିନିଷଟା ପ୍ରୁଭ କଲେ। ହଁ।
ମୁଁ ଯେତିକ ବି ଭିଡ଼ିଓ ବନେଇଛି ପୁତୁଲ ଉପରେ, କେଉଁ ଭିଡ଼ିଓରେ ବି ମୁଁ କହିନି କି ମୁଁ ତୋତେ ବାଡ଼େଇ ଦେବି, ମୁଁ ତୋତେ ହାଣିଦେବି, ମୁଁ ତୋତେ ମାରିଦେବି, ମୁଁ ତୋତେ ଏଠି ପସେଇ ଦେବିନି, ସେଠି ପସେଇ ଦେବିନି। ମୁଁ କେଉଁଠି କହିନି।
ତମେ କହିନ, ତମ ଭାଇ କହିଛନ୍ତି, ଆଉ ସମସ୍ତେ ଦେଖିଲେ ବି କାହାର କେତେ ଦମ।
ଯେତିକ ବି ରୋଷ୍ଟ ମୋତେ ଆସେ, ଯେତିକ ବି ଆପଣମାନେ କଣ୍ଟେଣ୍ଟ ଦେଖିଥିବେ, ସବୁଥିରେ ମୋ ପଏଣ୍ଟ ଯେତିକି ବି ରଖିଥିବେ ନା, ତା ଦେହରେ ସେମାନେ ପିହୁକୁ ଇନକ୍ଲୁଡ଼ କରିଥିବେ ସବୁଥିରେ। ରିସେଣ୍ଟଲି ଗୋଟେ ଭିଡ଼ିଓ କଥା କହିବି, ଯେଉଁଥିରେ କି ମିଷ୍ଟର ଆଣ୍ଡ ମିସେସ୍ ପାତ୍ର।
ଆରେ ଭାଇ, ଇନକ୍ଲୁଡ କରିବେ। ତମେ ତମ ରିଲେସନକୁ ପବ୍ଲିକ କରିଛ, ତାପରେ ଗୋଟେ ଭୁଲ କରିଛ, ତମେ ତା ସହିତ ଚିପକିକି ଫଟୋ ପୋଷ୍ଟ କରୁଛ, କାହିଁକି ନା ତମ କଣ୍ଟେଣ୍ଟ ସବୁ ସେଇଭଳିଆ। ନିବା ନିବିକୁ ରୋଷ୍ଟ ମାରିଛ। କଣ୍ଟେଣ୍ଟ କ୍ରିଏଟର ଯେଉଁମାନେ ତା ଗାର୍ଲଫ୍ରେଣ୍ଡକୁ ଡେଡିକେଟ୍ କରି ଭିଡ଼ିଓ ବନାଇ ତାଙ୍କୁ ରୋଷ୍ଟ ମାରିଛ। ଆରେ ଭାଇ, ତମକୁ ଅବଭିୟସଲି ଇନକ୍ଲୁଡ କରିବେ, ଏଥିରେ ଡାଉଟ୍ ନାହିଁ ଭାଇ। ଆ ପାଇଁ ତମେ ହିଁ ଦାୟୀ।
ଯେଉଁଥିରେ କି ମିଷ୍ଟର ଆଣ୍ଡ ମିସେସ୍ ପାତ୍ର, ଆପଣମାନେ ମୋ ଚ୍ୟାନେଲରେ ତାଙ୍କ ବିରୁଦ୍ଧରେ ତାଙ୍କୁ ରିପ୍ଲାଏ ଦେଲା ଭଳିଆ କିଛି ବି ଭିଡ଼ିଓ ପାଇବେନି, କିଛି ବି ନାହିଁ, କାହିଁକିନା ମୁଁ କେବେ କରି ହିଁ ନାହିଁ। ସେ ଗତ ବର୍ଷେ ଦେଢ଼ ବର୍ଷ ହେବଣି ସେ ମୋ ଉପରେ କଣ୍ଟେଣ୍ଟ ବନାଉଛନ୍ତି। ଯେତେବେଳେ ସେ ମୋତେ ରୋଷ୍ଟ ବି ମାରିଥିଲେ, ସପୋର୍ଟ ଗୋଟେ ଥର କରିଥିଲେ, ତାପରେ ରୋଷ୍ଟ ମାରିଥିଲେ, ମୁଁ ତାଙ୍କୁ କମେଣ୍ଟ କରିଥିଲି, ଦେନ୍ ରୋଷ୍ଟ ମାରିଥିଲେ।
ଆରେ ଭାଇ, କିଛି ଭଲ କରିଥିବ ସପୋର୍ଟ କରିଥିବେ, କିଛି ଭୁଲ କରିଥିବ ରୋଷ୍ଟ ମାରିଥିବେ।
ମିଷ୍ଟର ଆଣ୍ଡ ମିସେସ୍ ପାତ୍ର ରେଗୁଲାରଲି ଯେତେବେଳେ କଣ୍ଟେଣ୍ଟ ଯେଉଁ ବି ମୋର କଣ୍ଟ୍ରୋଭର୍ସିସ୍ ହୁଏ, ସେଥିରେ ସେ ପଶନ୍ତି ଆଣ୍ଡ ଭିଡ଼ିଓ ବନାନ୍ତି। ମୁଁ ବହୁତ ଥର କହେ କି ଭାଇ, ଠିକ୍ ଅଛି ଭାଇ, ମୋତେ ରିପ୍ଲାଏ କର, ମୋତେ ରୋଷ୍ଟ କର, ମୋର ଅବଜେକ୍ସନ୍ କିଛି ବି ନାହିଁ। ବଟ୍ ସେଥିରେ ଯେଉଁଥିରେ ପିହୁର ଇନକ୍ଲୁଡ଼, ମାନେ ଯେଉଁଥିରେ ତାର ଇନଭଲ୍ଭମେଣ୍ଟ ହିଁ ନଥିବ, ସେଥିରେ ତାକୁ ଇନକ୍ଲୁଡ଼ କଲେ ଭାଇ ଭଲ ଲାଗେନି।
ଇନଭଲଭମେଣ୍ଟ ଏଥିପାଇଁ ଥିଲା, ସେ ନାଲିଆ ଡ୍ରେସ୍ ପିନ୍ଧିଥିଲା। ତମେ ଦୁନିଆକୁ ରୋଷ୍ଟ ମାରିଦବ, କିଛି ନାହିଁ କି ଯଦି 5 ସେକେଣ୍ଡ କ୍ଲିପ୍ ଗୋଟେ ଏକ୍ଜାମ୍ପଲ ପାଇଁ ୟୁଜ୍ କଲା, ତମେ ତା ନାଁରେ କେସ୍ ମାରିଦବ। ୱା ଭାଇ!
ଆମ କଣ୍ଟ୍ରୋଭର୍ସିରେ ତାକୁ ଇନକ୍ଲୁଡ଼ କରିବା ଜଷ୍ଟିଫିକେସନ୍ ହିଁ କିଛି ନାହିଁ। ଦେନ୍ ଯଦି ତୁମେ ଗୋଟେ ଝିଅକୁ ଡିଫେମ୍ କରିଚାଲିଛ, କରିଚାଲିଛ, ବାରମ୍ବାର କରିଚାଲିଛ, ଦେନ୍ ସେ ମୋଠୁ ଫୋନ୍ ନେଲା ଆଣ୍ଡ କଥା ହେଲା, ତ ତା କଥା ବି ତୁମେ ଶୁଣିବା ପାଇଁ ନାରାଜ ଥିଲ, ତାପରେ ସେ ରାଗିଲା।
ଭାଇ, ଫାଷ୍ଟ କଥା କୁହ, ତମେ ଦି ଜଣ କଣ କରୁଥିଲ ରାତି 10:30ରେ? ଯେତେବେଳେ ତମେ ଜ୍ଞାନ ପେଲୁଛ ୟୁଟ୍ୟୁବରେ ବସିକି ନିବା ନିବି ଏସା ତେସା କହିକି, ତମେ ଦି ଜଣ କଣ କରୁଥିଲ ରାତି 10:30ରେ? ସେକେଣ୍ଡ କଥା, ତମ ଗାର୍ଲଫ୍ରେଣ୍ଡ ରାଗିକି ଗୋଟେ ପୁଅକୁ ମା ଭଉଣୀ ନେଇ ଗାଳି କରିବ ଆଉ ତମେ ତାକୁ ଜଷ୍ଟିଫାଇ କରିବ ସ୍ୟାଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇକି। ୱାହ!
ଆଣ୍ଡ ମୁଁ ତୁମ ଉପରେ କିଛି ରିପ୍ଲାଏ ବନେଇବା ପାଇଁ ହିଁ ଚାହୁଁନଥିଲି, ସେଥିପାଇଁ ହିଁ ମୁଁ ପୋଲିସର ସାହାରା ନେଲି। ମୁଁ ନେଇନି, ସିଏ ନେଲା। ତାକୁ ଘର ଲୋକ ତାର ଫୋର୍ସ କଲେ କି ତୁମେ ଯାଇକି ଏଫଆଇଆର୍ ଦିଅ, ତ ସିଏ ଏଫଆଇଆର୍ ଦେଲା।
ଆଚ୍ଛା ମୁଣ୍ଡା ଭାଇ, ପୁତୁଲ ଭାଇ ତମ ଭାଉଜ ତମ ଗାର୍ଲଫ୍ରେଣ୍ଡକୁ ଏତେ ଖରାପ କଥା କହିଲେ, ତାଙ୍କର ଗୋଟେ ବାଳ ମୁଖା କରିପାରିଲନି, କିନ୍ତୁ ପାତ୍ର ଭାଇ ଗୋଟେ 5 ସେକେଣ୍ଡର ଭିଡ଼ିଓ କ୍ଲିପ୍ ପକେଇଥିଲେ, ତମେ ତାଙ୍କ ନାଁରେ କେସ୍ କରିଦେଲ। ୱାହ! ଆଉ ମାନେ କଣ ଜାଣିଛ? ତମେ ଡରିଗଲ ପୁତୁଲ ଭାଇକୁ। ସାଙ୍ଗମାନେ, ସିମ୍ପାଥି ନେବା ଆଙ୍କଠାରୁ ଶିଖିବ, ଆଉ କୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇବ ଭାଇକୁ ଡିଏମ୍ କରି ପଚାରି ନବ। ମୁଣ୍ଡା ଭାଇ, ମୁଁ ଗୋଟେ ସଜେସନ ଦଉଛି, ପ୍ଲିଜ ମାନି ନବ। ଏଇ ଯୋଉ ବସିକି ଜ୍ଞାନ ପେଲୁଛ ଦୁନିଆକୁ, ତା ଦେହରୁ ଟିକେ ଜ୍ଞାନ ତମ ଗାର୍ଲଫ୍ରେଣ୍ଡକୁ ପେଲି ଦିଅ। ହଁ, ଓକେ ସାଙ୍ଗମାନେ, ଭିଡ଼ିଓ ଭଲ ହେଇଥିଲେ ଲାଇକ୍ କର, ଫେଭରେଟ୍ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ରହୁଛି, ପୁଣି ଦେଖା ନ୍ୟୁ ଭିଡ଼ିଓରେ। ଟିଲ୍ ଦେଖା, ବାଏ। ଆରେ ମାଧିଆ, ନିଜ ପାଖରେ ଜ୍ଞାନ ନାହିଁ, ଦୁନିଆକୁ ଜ୍ଞାନ ପେଲୁଛୁ।
ਸਾਡੇ ਰਾਈਵਲ ਤੇ ਨੀ ਹਾਰਦੀ ਏ ਜਿੰਨਾ।